ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯାହା ଓଡ଼ିଶାର ଉପାନ୍ତ ଅଞ୍ଚଳର, ଗାଁର ମଫସଲ ଅଞ୍ଚଳର, ଯେଉଁଠି ପିଲାମାନେ ଦିନରାତି ସଂଘର୍ଷ କରୁଛନ୍ତି ପାଠ ପଢ଼ିବା ପାଇଁ। ରାୟଗଡ଼ା ଜିଲ୍ଲାର ବକମ ପଞ୍ଚାୟତରୁ ଆସିଥିବା ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଚିତ୍ର ଦେଖନ୍ତୁ ଏବଂ ନିଜେ ଅନୁମାନ କରନ୍ତୁ ଏ ପିଲାମାନେ କାହିଁକି ପାହାଡ଼ ଚଢ଼ୁଛନ୍ତି ଏବଂ କିଲୋମିଟର କିଲୋମିଟର ପାହାଡ଼ ଚଢ଼ିଲା ପରେ, ପାହାଡ଼ ଉପରକୁ ଉଠିଲା ପରେ କ'ଣ କରୁଛନ୍ତି। ହୁଏତ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ କଡ଼ିଙ୍ଗାମଳି ଗାଁର ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଏଇଭଳି କସରତ କରୁଛନ୍ତି। ଅନଲାଇନରେ କ୍ଲାସ୍ ହେଉଛି, ପାଠପଢ଼ା ପାଇଁ ଶିକ୍ଷକ ଅଛନ୍ତି, ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ପିଲା ପାଠ ପଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ହେଲେ ଅନଲାଇନ୍ କ୍ଲାସ୍ ହେଇପାରୁନାହିଁ, କାରଣ ଗାଁରେ ନେଟୱାର୍କ ନାହିଁ। ଆଉ ବାଧ୍ୟ ହୋଇ ପିଲାମାନଙ୍କୁ ପାହାଡ଼ ଉପରକୁ ଉଠିବା ପାଇଁ ପଡ଼ୁଛି, କାରଣ ସେଠି ନେଟୱାର୍କ ଆସିବ ଏବଂ ପାଠପଢ଼ା ହେଇପାରିବ। ରାୟଗଡ଼ାର ଚିତ୍ର ତ ଦେଖିଲେ ଦର୍ଶକ ବନ୍ଧୁ, ଏବେ ନଜର ପକାନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କୃଷ୍ଣପୁର ଗାଁର ଏଇ ପିଲାଙ୍କର ଚିତ୍ର ଉପରେ, ଯେଉଁମାନେ ଗାଁର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ପାହାଡ଼ ଉପରକୁ ଆସି ଅନଲାଇନରେ ପାଠ ପଢ଼ୁଛନ୍ତି। ଏକା ଦୃଶ୍ୟ ଯାହା କିଛି ସମୟ ତଳେ ଆପଣ ଦେଖୁଥିଲେ। ଆଉ ଏଥିପାଇଁ ତାଙ୍କୁ ପ୍ରାୟ 3 କିଲୋମିଟର ରାସ୍ତା ଚାଲିବା ପାଇଁ ପଡ଼ୁଛି। କେବଳ କେନ୍ଦୁଝର କିମ୍ବା ରାୟଗଡ଼ା ନୁହେଁ ଦର୍ଶକ ବନ୍ଧୁ, କନ୍ଧମାଳର ବାଲିଗୁଡ଼ା ଏବଂ ମାଲକାନଗିରିର ମାଥିଲି ଅଞ୍ଚଳରେ ବି ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। କେଉଁଠି ପିଲାମାନେ ଗଛ ଉପରେ ଚଢ଼ି ପାଠ ପଢ଼ୁଛନ୍ତି ତ ଆଉ କେଉଁଠି ଛୋଟ ଛୋଟ ପାହାଡ଼ ଉପରକୁ ଯାଇ ପାଠ ପଢ଼ୁଛନ୍ତି। ଗାଁ ପିଲାଙ୍କ ପାଇଁ ସମସ୍ୟା ହେଉଛି, ଯେଉଁଠି ପିଲାଙ୍କ ହାତରେ ମୋବାଇଲ ଅଛି କିନ୍ତୁ ନେଟୱାର୍କ ନାହିଁ, ଆଉ କେଉଁଠି ନେଟୱାର୍କ ଅଛି, ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଆଉ ଏଭଳି ଦୟନୀୟ ଅବସ୍ଥାରେ ଆମ ଗାଁର ପିଲାମାନେ ପାଠ ପଢ଼ୁଛନ୍ତି। ଜାତିସଂଘର ଶିକ୍ଷା, ବିଜ୍ଞାନ ଆଉ ସଂସ୍କୃତି ସମ୍ବନ୍ଧୀୟ ସଂଗଠନ ୟୁନେସ୍କୋର ତଥ୍ୟ ଅନୁସାରେ ସାରା ବିଶ୍ୱରେ ଅଧା ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ନାହିଁ। ପ୍ରାୟ 82 କୋଟି 60 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ନାହିଁ। ପ୍ରାୟ 70 କୋଟି 60 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ ନାହିଁ। ଏହି ତଥ୍ୟ ହିଁ ପ୍ରମାଣ କରୁଛି ଯେ ଭର୍ଚୁଆଲ ବା ଅନଲାଇନ୍ କ୍ଲାସ୍ ଜରିଆରେ ପାଠ ପଢ଼ାଇବା ଆମ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଓଡ଼ିଶା କଥାକୁ ଦେଖିବା ଯେ କିଭଳି ଚିନ୍ତାଜନକ ଭାବରେ ଏହି ସ୍ଥିତି ରହିଛି ବର୍ତ୍ତମାନ ସମୟରେ। 2018-2019 ଅର୍ଥନୈତିକ ସର୍ଭେର ରିପୋର୍ଟର ତଥ୍ୟ କହୁଛି, ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତି 100 ଜଣଙ୍କ ମଧ୍ୟରେ ମାତ୍ର 16 ଜଣଙ୍କ ପାଖରେ ଇଣ୍ଟରନେଟ୍ ସବସ୍କ୍ରିପସନ୍ ଅଛି। ସହରାଞ୍ଚଳରେ ଯାହା 83%। ଓଡ଼ିଶାର ଗ୍ରାମାଞ୍ଚଳରେ ମାତ୍ର 6,67,000 ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି। ଅବଶ୍ୟ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କର ସଂଖ୍ୟା ଗଣନାକୁ ନେଲେ ଏହି ସଂଖ୍ୟା ବଢ଼ିପାରେ। ଜାତୀୟ ହାରଠାରୁ ଓଡ଼ିଶାର ଟେଲି ଡେନ୍ସିଟି, ଅର୍ଥାତ୍ ଜନସଂଖ୍ୟା ତୁଳନାରେ ଟେଲିକମ୍ ସେବା ପାଉଥିବା ଲୋକଙ୍କର ସଂଖ୍ୟା କମ୍। ଆଉ ଏଭଳି ସ୍ଥିତିରେ ଗ୍ରାମାଞ୍ଚଳରେ ଅନଲାଇନ୍ କ୍ଲାସ୍ର ପରିକଳ୍ପନା କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ। ଏଥିପାଇଁ କୁହାଯାଏ ଦର୍ଶକ ବନ୍ଧୁ, ସଙ୍କଟ ସୁଯୋଗ ସୃଷ୍ଟି କରେ। ଯଦି କରୋନା ସମୟରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଆଉ ଅନଲାଇନରେ ପାଠ ପଢ଼ିବା ନିହାତି ଜରୁରୀ, ସେତେବେଳେ ଆମ ପାଖରେ ଥିବା ସୁଯୋଗକୁ ଆମେ ବ୍ୟବହାର କରିବା ଆବଶ୍ୟକ। ଓଡ଼ିଶା ସରକାରଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଇଣ୍ଟରନେଟ୍ ପାଇଁ ଭିତ୍ତିଭୂମି ତିଆରି କରିବା। ପଛୁଆ ଅଞ୍ଚଳ ପାଇଁ ଯେମିତି ଆମେ ରାସ୍ତାଘାଟ କଥା ଚିନ୍ତା କରୁଛେ, ସ୍କୁଲ ଘର ତିଆରି କରିବା ପାଇଁ ଚିନ୍ତା କରୁଛେ, ଠିକ୍ ସେହିପରି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କଥା ଚିନ୍ତା କରିବାର ଏବେ ବେଳ ଆସିଛି। ରାଜ୍ୟରେ ଟେଲିକମ୍ ସେବା ଯୋଗାଉଥିବା କମ୍ପାନୀ ସହ ଏ ଦିଗରେ ରାଜ୍ୟ ସରକାର ଆଲୋଚନା କରିବେ କି ଦର୍ଶକ ବନ୍ଧୁ? ଏ ପ୍ରଶ୍ନଟି ଆମେ ସରକାରଙ୍କ ଉଦ୍ଦେଶ୍ୟରେ ରଖୁଛୁ। ପାହାଡ଼ ଚଢ଼ୁଥିବା ପିଲା, ଗଛ ଉପରେ ନେଟୱାର୍କ ଖୋଜୁଥିବା ପିଲା ଆମ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ଦେଉଛନ୍ତି। ଟଙ୍କିକିଆ ଚାଉଳ ଭଳି ଡିଜିଟାଲ ନେଟୱାର୍କ ସରକାରଙ୍କ ନୀତିରେ ସାମିଲ ହେଉ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲ ଘର ଯେତିକି ଜରୁରୀ, ଇଣ୍ଟରନେଟ୍ ସେବା ସେତିକି ଜରୁରୀ, ନେଟୱାର୍କ ସେତିକି ଜରୁରୀ। ଆଉ କିଛି ଦିନ ପରେ ଏହା ଆମର ମୌଳିକ ଅଧିକାରରେ ହୁଏତ ସାମିଲ ହୋଇପାରେ ଏବଂ ଏଥିପାଇଁ ଦାବି ବଢ଼ିପାରେ ଯେ ଆମକୁ ମୋବାଇଲ ସେବା ବ୍ୟବହାର କରିବା ପାଇଁ ସୁଯୋଗ ଦିଆଯାଉ, ଆମ ଗାଁରେ ନେଟୱାର୍କ ରହୁ, ଇଣ୍ଟରନେଟ୍ ରହୁ। ଆଉ ଏ ଗୋଟିଏ ଜୀବନର ମୌଳିକ ଆବଶ୍ୟକତା ହୁଏତ ଆଗାମୀ ଦିନରେ ଆମ ବ୍ୟବସ୍ଥାକୁ ସ୍ୱୀକାର କରିପାରେ।
କିନ୍ତୁ ଆଜିର ଦିନରେ ଆବଶ୍ୟକତା ଦୃଷ୍ଟିକୋଣରୁ ସରକାର ଏ ଦିଗରେ ଚିନ୍ତା କରିବା ଉଚିତ, କାରଣ ସ୍କୁଲ ବନ୍ଦ, କଲେଜ ବନ୍ଦ, ଘର ଭିତରେ ପିଲା ଅଛନ୍ତି ଆଉ ଡିଜିଟାଲ ନେଟୱାର୍କ ନଥିବାରୁ ଗଛ ଚଢ଼ିବା ପାଇଁ, ପାହାଡ଼ ଚଢ଼ିବା ପାଇଁ ଗାଁର ପିଲାମାନେ ବାଧ୍ୟ ହେଉଛନ୍ତି। ତ ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି, ଯିଏ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରିବା ଉଚିତ?
ଦେଖନ୍ତୁ, ଯାହା ମାନେ ଟ୍ରାଇର ବର୍ତ୍ତମାନ ରିପୋର୍ଟ ଆସିଥିଲା, ଲେଟେଷ୍ଟ ରିପୋର୍ଟ ଅନୁସାରେ ଆମର ଟୋଟାଲ ଓଡ଼ିଶାରେ ଯୋଉ ଆମର ଟେଲି ଡେନ୍ସିଟି ଅଛି 76%, ମାନେ ସହରାଞ୍ଚଳ ଗ୍ରାମାଞ୍ଚଳ ମିଶିକି। ଆଉ ଯଦି ଖାଲି ଗ୍ରାମାଞ୍ଚଳ ଦେଖିବେ, ତାହେଲେ 50% ଲୋକଙ୍କ ପାଖରେ ମାନେ ଟେଲି ଡେନ୍ସିଟି, ମାନେ କଣ 50% ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ସେବା ନାହିଁ। ତାହେଲେ ଏଇଥିରୁ ଯଦି ମୋବାଇଲ ସେବା ହିଁ ଆମ ପାଖରେ ନାହିଁ, ଆମର ମେନ୍ ଜିନିଷ କଣ କରିବା? ସେଇଟା ହିଁ, ଯେହେତୁ ଅନଲାଇନ କ୍ଲାସ ପାଇଁ ମୋବାଇଲଟେ ଦରକାର, ମୋବାଇଲ ଇଣ୍ଟରନେଟ କନେକ୍ସନ ଦରକାର। ଲୋକଙ୍କ ପାଖରେ ମୋବାଇଲଟେ ବି ନାହିଁ କି ମୋବାଇଲ କନେକ୍ଟିଭିଟି ବି ନାହିଁ, ତାହେଲେ କେମିତି କଣ ପିଲାଙ୍କର ହବ? ଆଉ ଯାହା ପାଖରେ ଅଛି, ଦେଖନ୍ତୁ ସେଇଟାରେ କେମିତି କେତେ କଷ୍ଟରେ ଲୋକ ଗଛରେ ଚଢିକି।
ତ କଣ କରାଯିବା ଦରକାର ପ୍ରଶାନ୍ତ ବାବୁ?
ଆପଣ ଯାହା କହୁଥିଲେ ଯେ ଆଗରୁ ଯୋଉ ଆମର ପ୍ରୋଭାଇଡର, ଧର ଆମର ଓଡ଼ିଶାରେ କି ଜିଓ, ବିଏସଏନଏଲ, ଏୟାରଟେଲ, ଭୋଡାଫୋନ, ଏଇ ଯୋଉ କମ୍ପାନୀ ମାନେ ଅଛନ୍ତି, ଏମାନଙ୍କୁ ଗୋଟେ ଗୋଟେ ଏରିଆ ଦିଅନ୍ତୁ ବା ଏମାନଙ୍କ ସହିତ ବସିକି ଯେ ଯୋଉ ଯୋଉ ଏରିଆରେ ଟୋଟାଲ ନାହିଁ, ସେଇ ସେଇ ଏରିଆରେ ଆମେ ଯେମିତି ଆସିବା ଦରକାର। ଏବେ 5G ରେ ଲାଗିଛନ୍ତି, ଆମେ 5G ଆଣିବୁ, ମାନେ କଣ ଆମ 5G କୋଉଠି ଆସିବ? ମେନଲି ସହରରେ ଆସିବ, ସହରାଞ୍ଚଳରେ। ତେଲିଆ ମୁଣ୍ଡରେ ତେଲ ଭଳିଆ, ମାନେ ଜଣଙ୍କ ପାଖରେ ଟୋଟାଲ କନେକ୍ଟିଭିଟି ନାହିଁ। ଆପଣଙ୍କର 4G ବି ଠିକରେ ଆସୁନି, ଆମେ ତ 5G ରେ ଲାଗିଛନ୍ତି ଆଣିବାକୁ। ମେନଲି ଆମର ସବୁ ଜାଗାରେ ଆଟଲିଷ୍ଟ ବ୍ରଡବ୍ୟାଣ୍ଡ ବି ନାହିଁ। ଯୋଉ ଭାରତ ନେଟ୍ ଯୋଉ ଚାଲିଛି, ବ୍ରଡବ୍ୟାଣ୍ଡ ବି ଠିକରେ ପହଞ୍ଚିନି ଘରେ, ମାନେ ଗାଁ ଗୁଡାରେ, ପଞ୍ଚାୟତ ମାନଙ୍କରେ। ତାହେଲେ ଆମର ମେନଲି ବ୍ରଡବ୍ୟାଣ୍ଡ ବି ପହଞ୍ଚିବା ଦରକାର ଆଉ ଇଣ୍ଟରନେଟ ମୋବାଇଲ କନେକ୍ଟିଭିଟିଟା ପହଞ୍ଚିବା ଦରକାର, ଯାହାଫଳରେ ପିଲା ଆଟଲିଷ୍ଟ କିଛି ତ କ୍ଲାସ କରିପାରନ୍ତେ। ଯଦି ବ୍ରଡବ୍ୟାଣ୍ଡ ବି ଆସିବ ବି ପିଲା ଠିକରେ କ୍ଲାସ କରିପାରିବେନି। ମେନ୍ ମୋବାଇଲ କନେକ୍ଟିଭିଟି ଦରକାର।
ମୋବାଇଲ କନେକ୍ଟିଭିଟି ଦରକାର। ତ ଯେମିତି ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଦରକାର, ଗାଁ ପିଲାଙ୍କ ପାଇଁ ସେମିତି ମୋବାଇଲ ନେଟୱାର୍କ ଦରକାର। ତ ଆମେ ଆଶା କରିବା ପ୍ରଶାନ୍ତ ବାବୁ, ସରକାର ଏ ସମ୍ପର୍କରେ କିଛି ଚିନ୍ତା କରିବେ। ତ ଆମେ ଯାହା କିଛି ସମୟ ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହୁଥିଲି ଯେ ସଙ୍କଟ ସବୁବେଳେ ସୁଯୋଗ ତିଆରି କରେ। ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟିଏ ସୁଯୋଗ ଆସିଛି କି ପ୍ରଶାନ୍ତ ବାବୁ, ଯେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ? ବର୍ତ୍ତମାନ ସମୟରେ ଲୋକଙ୍କର ମୌଳିକ ଆବଶ୍ୟକତା ହେଉଛି, ଗାଁ ପିଲାଙ୍କର ମୌଳିକ ଆବଶ୍ୟକତା ହେଉଛି ମୋବାଇଲ ନେଟୱାର୍କ। ତ ଏ ମୌଳିକ ଆବଶ୍ୟକତାକୁ ଆମେ ଚେଷ୍ଟା କଲେ ସମାଧାନ କରିପାରିବା କି? ଲୋକଙ୍କ ପାଖରେ ନେଟୱାର୍କ ପହଞ୍ଚାଇ ପାରିବା କି ପ୍ରଶାନ୍ତ ବାବୁ?
ହଁ, ନିଶ୍ଚୟ। ଏଇଟା ସରକାର ଆଉ ଟେଲିକମ ଅପରେଟର ମାନେ ଯୋଉମାନେ ଅଛନ୍ତି, ଟେଲକୋ କମ୍ପାନୀ ମାନେ ବସିକି ଫାଇନାଲ କରିବା କଥା ଯେ ଆମର କୋଉ କୋଉ ଏରିଆରେ ନାହିଁ ଆଉ କେମିତି ଆମେ ଦବା ଦରକାର। ଆମେ ଦେଖନ୍ତୁ, ଆମେ ଏବେ ଯୋଉ ମଝିରେ ଫନି ଟାଇମରେ ଆମର ଦିନେ 2 ଦିନ ଇଣ୍ଟରନେଟ ପଳେଇଥିଲା, ଆମେ ପୁରା ଲୋକ ବାୟା ହେଇଯାଇଥିଲେ। କେମିତି ସେମାନେ ସେଇଠି ଅଛନ୍ତି, ଟୋଟାଲ ମୋବାଇଲ ଟାୱାର ହିଁ ନାହିଁ ସେଇଠି, ସେ ଲୋକ କେମିତି ରହୁଛନ୍ତି? ଆପଣ ଯାହା କହୁଥିଲେ ଗୋଟେ ମୌଳିକ ମାନେ ପୁରା ଯେମିତି ଆମ ପାଣି ପବନ, ସେମିତି ଏବେ ଇଣ୍ଟରନେଟ ଆଉ ଆପଣଙ୍କର ମୋବାଇଲ ଫୋନ ଦରକାର ଲୋକଙ୍କୁ। ସେ ଜିନିଷଟା କେମିତି ଦବା ଦରକାର। ଏବେ ଏ ଟାଇମରେ ମୋ ମତରେ 5G କୁ ନ ଆଣିକି 4G ରେ ଯେତିକି ଆପଣଙ୍କର ଖର୍ଚ୍ଚ, 5G ରେ ଆହୁରି 10 ଟାଇମ୍ସ ମୋର ଟଙ୍କା ଖର୍ଚ୍ଚ। ତାକୁ ଖର୍ଚ୍ଚ ନ କରିକି ଏମିତି ଯୋଉମାନଙ୍କ ପାଖରେ ଆକ୍ଚୁଆଲି ଇଣ୍ଟରନେଟ ନାହିଁ, ସେଇ ସେଇ ଜାଗାରେ କନେକ୍ଟିଭିଟି ଟାୱାର ବସେଇବା ଦରକାର।
ଓକେ, ଏ ସମ୍ପର୍କରେ ଆଲୋଚନା କରିବା ଦରକାର। ପଛୁଆ ଅଞ୍ଚଳ ପାଇଁ ଲାଭ ନହେଲେ ବି ସରକାର ବସ୍ ଚଲାଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି। ଟେଲିକମ୍ କମ୍ପାନୀ ଗୁଡ଼ିକ ସହିତ ଆଲୋଚନା ଜରୁରୀ। ଯଦିଓ ସେଠି ଅଧିକ ଲାଭ ନ ମିଳିପାରେ ଟେଲିକମ୍ କମ୍ପାନୀ ଗୁଡ଼ିକୁ, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଗୋଟିଏ ବୁଝାମଣା ଜରୁରୀ ଯେ କ'ଣ କରାଗଲେ ଗାଁରେ ରହୁଥିବା ପିଲାମାନେ ନେଟୱାର୍କକୁ ବ୍ୟବହାର କରିପାରିବେ, ମୋବାଇଲ ନେଟୱାର୍କ ପାଇପାରିବେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଆମକୁ ଘର ଭିତରେ ରହିବା ପାଇଁ ପଡ଼ୁଛି, ସ୍କୁଲ କଲେଜ ବନ୍ଦ ରହୁଛି, ସେତିକି ବେଳେ ପିଲାମାନେ କେମିତି ପାଠ ପଢ଼ିପାରିବେ? ଏଇ ପିଲାମାନଙ୍କ ପ୍ରତି ଆମର ଏକ ଦାୟିତ୍ୱ ରହିଛି। ଆଶା କରିବା ଏ ଦାୟିତ୍ୱ ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ମତାମତ ପାଇଁ।